ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବାକୁ ଗୁରୁତ୍ୱ। ଏନେଇ ସବୁ ଜିଲ୍ଲାର ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ପେଶାଦାର ଅପରାଧୀଙ୍କୁ ଗିରଫ ସହ ଆବଶ୍ୟକ ସ୍ଥଳେ ଜାତୀୟ ସୁରକ୍ଷା ଆଇନରେ ବୁକ୍ କରିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ତେବେ ଅପରାଧୀଙ୍କୁ ବାନ୍ଧିବାରେ ସବୁଠୁ ଆଗରେ ଥିବା କମିଶନରେଟ୍ ପୋଲିସ ଏବେ ଆହୁରି ସକ୍ରିୟ ହୋଇଛି। ଅଧିକ ଆକ୍ସନ ସହ ଅପରାଧୀଙ୍କୁ ଚେକ୍ ଦେବାକୁ କଟକ ସହର ସବୁ ଥାନା ଅଧିକାରୀ ଏବଂ ଏସ୍ପିଙ୍କୁ ଏ ସମସ୍ତଙ୍କୁ ନେଇ ଏକ ବୈଠକ ବସୁଛି। ଡିଜିପିଙ୍କ ନିର୍ଦ୍ଦେଶ ପରେ ଏବେ ଆହୁରି ସକ୍ରିୟ commissionerate police. District crime record bureau ତଥ୍ୟ ଅନୁଯାୟୀ ଅପରାଧୀ ଦମନରେ ସବୁଠୁ ଆଗରେ ଅଛି କମିଶନରେଟ୍ ପୋଲିସ। ତେବେ ଏହି ସଫଳତାକୁ ଆହୁରି ଆଗକୁ ନେବାକୁ ଏସ୍ପି ଏବଂ କଟକ ସହରର ସବୁ ଆଇଆଇସିଙ୍କ ବୈଠକ ହେବ। ପ୍ରସ୍ତୁତ ହେବ ଠୋସ୍ ରଣନୀତି। ଡିସିଆରବି ତଥ୍ୟ ଅନୁଯାୟୀ ଗତବର୍ଷ କଟକରେ ଦଫା 110ରେ ଗିରଫ ହୋଇଛନ୍ତି 465 ଅପରାଧୀ। ଏନ୍ବିଡବ୍ଲ୍ୟୁ ବା ଜାମିନବିହୀନ ପରୱାନାରେ ଗିରଫ ହୋଇଛନ୍ତି 2824 ଜଣ। ଏହା ବ୍ୟତୀତ ବିଭିନ୍ନ ମାମଲାରେ 3875 ପୁରୁଷ ଓ 185 ମହିଳାଙ୍କୁ ଗିରଫ କରିଛି ପୋଲିସ। ଏବେ ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ଅଧିକ ଅପରାଧୀଙ୍କୁ ସାବାଡ କରିବାକୁ ପ୍ରସ୍ତୁତ ହେଉଛି ରଣନୀତି।
କେସ୍କୁ ଚାର୍ଜସିଟ୍ ଶୀଘ୍ର କରିବାର ଅଛି, ତାଙ୍କର ଟ୍ରାଏଲ୍ ଯଦି ଆରମ୍ଭ ହେଇଗଲା ତ ଟ୍ରାଏଲ୍କୁ ବି ମନିଟର କରିବାର ଅଛି। ତା ଛଡ଼ା ଯଦି କିଛି ଏମିତି ଟେଣ୍ଡର ମାଫିଆ ୟା ଟ୍ରାନ୍ସପୋର୍ଟ ମାଫିଆ ଅଛନ୍ତି, ତାଙ୍କର ଉପରେ ଆକ୍ସନ୍ କରିବାର ଅଛି। ପ୍ଲସ୍ ଯଦି କେହି ହାର୍ଡେନ୍ କ୍ରିମିନାଲ ଅଛି, ତାଙ୍କୁ 110 और ଏନ୍ଏସ୍ଏ ସବୁ ଦେବାର ବି ସେ ନିର୍ଦ୍ଦେଶ ଦେଇଛନ୍ତି। ତ ବିଭିନ୍ନ ପ୍ରକାରର ନିର୍ଦ୍ଦେଶ ଦେଇଛନ୍ତି ସେ, ଆମେ ସେ ଉପରେ ଆମେ କାମ ଆରମ୍ଭ କଲୁ ଅଲରେଡ଼ି।
ପୋଲିସ ଗୁଳିର ଶିକାର ହୋଇଛନ୍ତି ମୋଷ୍ଟ ୱାଣ୍ଟେଡ୍। ବନ୍ଧୁକ ଚୋରା ବେପାର ଏବଂ ସିରିଜ ବୋମାମାଡ଼ ଘଟଣାରେ ଅପରାଧୀଙ୍କୁ ସ୍ପେଶାଲ ସ୍କ୍ୱାଡ୍ କଡ଼ା ଜବାବ ଦେଇଛି। ଗତବର୍ଷ ଏପ୍ରିଲରେ ପ୍ରଥମ ଏନକାଉଣ୍ଟର ଶିକାର ହୋଇଥିଲେ ମହମ୍ମଦ ସକିଲର ଘନିଷ୍ଠ ସହଯୋଗୀ ଶେଖ ବାବୁ। ଅଗଷ୍ଟରେ ପୋଲିସ ଗୁଳି ଖାଇଥିଲେ ରଘୁନାଥ ଦାସ। ସେପ୍ଟେମ୍ବରରେ ଶେଖ ରାହୁଲ ଓ କାଳନ୍ଦୀ ଖୁଣ୍ଟିଆ ଏବଂ ଅକ୍ଟୋବରରେ ଖୋକନ ଓରଫ ପିନାକୀ ବାରିକ, ଡିସେମ୍ବରରେ ତପନ ନାୟକଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା। ଚଳିତ ବର୍ଷ ଆରମ୍ଭରେ ବୁଧିଆ ଓରଫ ତ୍ରିଲୋଚନ ନାହକ ଓ ସୁନୀଲ ସାହୁଙ୍କୁ ଧରିବାକୁ ଗୁଳି ଚଳାଇଥିଲା ପୋଲିସ। ଏହିପରି ବିଭିନ୍ନ ଘଟଣାରେ ପୋଲିସ 34ଟି ବନ୍ଧୁକ ଓ 46 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛି।
ଗତ 6-7 ମାସ ଭିତରେ ପୋଲିସ ତରଫରୁ ପ୍ରାୟ 8 ଜଣଙ୍କୁ ଏନକାଉଣ୍ଟର କରାହେଇଛି, ଯେଉଁମାନେ କି ପୋଲିସ ଉପରକୁ ଗୁଳି ଚଲାଇଥିଲେ। ଏବଂ ଡିସିପି ଯେଉଁ ଏବେ ଗୋଟେ ରେଡ୍ ଚଲାଇବାକୁ ଚାହୁଁଛନ୍ତି, ଯେଉଁଥିରେ କି ମ୍ୟାକ୍ସିମମ୍ ୱାରେଣ୍ଟ, ମ୍ୟାକ୍ସିମମ୍ ପେଣ୍ଡିଂ କେସେସରେ ଯେଉଁମାନେ ୱାଣ୍ଟେଡ୍ ଥିବେ, ପ୍ଲସ୍ ଯେଉଁମାନେ ଭେଟରାନ୍ କ୍ରିମିନାଲ, ଯେଉଁମାନେ ଲୁଚିକି ବହୁତ ଦିନ ହେଲା ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସହରରେ ଅପରାଧ ହ୍ରାସ ପାଇଁ କଟକ ପୋଲିସ ଉଦ୍ୟମ ଜାରି ରଖିଛି। ଆଜିର ବୈଠକରେ ତାହାକୁ ଅଧିକ ତ୍ୱରାନ୍ୱିତ ଏବଂ ସଫଳ କରିବାକୁ ନୂଆ ଫର୍ମୁଲା ଆପଣାଇବ ବୋଲି ସୂଚନା ମିଳିଛି। ଆଉ ତାହା କେତେ ସଫଳ ହେବ, ତାହା କହିବ ଆଗାମୀ ରିପୋର୍ଟ କାର୍ଡ।